ଦେଖନ୍ତୁ, ଆପଣଙ୍କ ପ୍ରଶ୍ନକୁ ଆସିବା ପୂର୍ବରୁ ଆମେ ପୂର୍ବରୁ ଯାହା ଆଲୋଚନା କରୁଥିଲେ, ଆମେ ଏକବିଂଶ ଶତାବ୍ଦୀରେ ଆଜି ଗରିବର ମାନରେଖାଟାକୁ ନିୟନ୍ତ୍ରଣ କରୁଛନ୍ତି ବା ଚିନ୍ତା କରୁଛନ୍ତି ଯେ ତା ପରିବାରକୁ ଖାଇବା ମିଳୁଛି କି ନାହିଁ, ତା ଛଡ଼ା ଆଉ କିଛି କଥା ନାହିଁ ଆମର। ଆମେ ତା ପେଟକୁ ଅନ୍ନ ଦେଉଛନ୍ତି, ସେତିକି କଥା। ଆଉ ତାର କ୍ୱାଲିଟି ଅଫ୍ ଲିଭିଂ, ତାର ଶିକ୍ଷା, ତା ସ୍ୱାସ୍ଥ୍ୟ, ତାର ଗମନାଗମନ, ଏ କଥା ଗ୍ରାମାଞ୍ଚଳ ଲୋକ ପାଇବାର କ'ଣ ଅଧିକାର ନାହିଁ ସେମାନଙ୍କର? ଇଟା ଭାଟିକୁ ଯାଉଛନ୍ତି, ସେଇଠି ମୁଁ ଅଟକିଛି। ସେଇଟା ଗୋଟେ ଇଏ କଥା। ଆମେ ଦାଦନ ଯେଉଁମାନେ ବାହାରକୁ ଯାଉଛନ୍ତି, ମୁଁ ବି 3-4 ବର୍ଷ ବାହାରେ କାମ କରିଛି ସଫ୍ଟୱେୟାର କମ୍ପାନୀରେ, ମୁଁ ସେଠିକି ଯିବିନି। ଆମର ଲକ୍ଷ୍ୟ ଆମର ଓଡ଼ିଆଙ୍କୁ ବାହାରକୁ ପଠେଇବା, ଅସୁବିଧା କିଛି ନାହିଁ, କିନ୍ତୁ ସେଇଟା ଇଟା ଭାଟି ନ ହଉ, ସେଇଟା ଇନଫୋସିଟି ହଉ, ମୋର କହିବାର ଉଦ୍ଦେଶ୍ୟ। ଦ୍ୱିତୀୟ କଥା, ସ୍ଥିର ସରକାରରେ ଓଡ଼ିଶା ବିଶେଷ କରି କହିବି, ଓଡ଼ିଶାରେ ଯେତେ ପର୍ଯ୍ୟନ୍ତ ଗ୍ରାମୀଣ ଅଞ୍ଚଳରେ ବା ଗାଁରେ ବା ପଞ୍ଚାୟତରେ ଯେଉଁ ବ୍ୟବସ୍ଥା ଅଛି ତାହାକୁ ଆପଣ ସୁଦୃଢ଼ୀକରଣ କରିନାହାନ୍ତି, ସେତେ ପର୍ଯ୍ୟନ୍ତ ଆପଣ କେବେ ବି ବିକାଶ କରିପାରିବେ ନାହିଁ। ଏଇଟା ଗୋଟେ ଯେମିତି ଗୋଟେ ସରକାର ଚାଲିଛି, ଇଏ ଲୋକଙ୍କ ପାଇଁ ନୁହେଁ। ଆପଣ 73rd amendment ଯେଉଁଟା ପଞ୍ଚାୟତକୁ ପୂର୍ଣ୍ଣ ସ୍ୱରାଜ ଦେବା ପାଇଁ, ଗୋଟେ ପଞ୍ଚାୟତର ଲୋକକୁ ଦରକାର କ'ଣ? ତାର ଜଙ୍ଗଲ, ତା ଜଳ, ତା ଜମି, ତା ଜନ୍ତୁ, ତା ଜୀବନ, ଏଇ 5 ଜ, ଏଇଟାକୁ ଆମେ ଠିକ୍ ଭାବରେ ଦେଇପାରିଲେ ନାହିଁ। ମୋ ଧାମନଗର ନିର୍ବାଚନ ମଣ୍ଡଳୀରେ ବୈତରଣୀ ନଈ ପ୍ରବାହିତ। ବୈତରଣୀ ନଈ ପାଖରେ ଯେତିକି ବାଲି ଅଛି ତାହାକୁ ଅନ୍ୟ ଜିଲ୍ଲାର ଲୋକ ଆସିକି ନେଇକି ଯିବେ।
କିନ୍ତୁ ଦିଲ୍ଲୀପ ବିଷୟ ତ।
ଯଦି ପଞ୍ଚାୟତକୁ ଠିକ୍ ଭାବରେ ଆମେ ପୂର୍ଣ୍ଣ କ୍ଷମତା ପ୍ରଦାନ କରିବା, ତେବେ ଯାଇକି ଲୋକଙ୍କର, ଗ୍ରାମୀଣ ଲୋକଙ୍କର ସେ ପଞ୍ଚାୟତକୁ ଆଡ଼ିସନାଲ ଇନକମ୍ ଆସିବ। ସେମାନେ CFC SFC ଉପରେ ଆଉ ନିର୍ଭର କରିକି ରହିବେ ନାହିଁ। ଯେଉଁ 5 ଲକ୍ଷ ପଞ୍ଚାୟତକୁ ରାଜ୍ୟ ସରକାରଙ୍କ ତରଫରୁ ଆସୁ, କେନ୍ଦ୍ର ସରକାରଙ୍କ ତରଫରୁ 15 ଲକ୍ଷ ଆସୁ, ପଞ୍ଚାୟତ ଲୋକ ବସିକି ନିଷ୍ପତ୍ତି ନେବେ ଯେ ଏ କାର୍ଯ୍ୟଟି କେଉଁଠି ହେବା ଦରକାର। ପଲ୍ଲୀ ସଭା ଇଏ ଗୋଟେ ବହୁତ ବଡ଼ ପ୍ରସଙ୍ଗ ଆମେ ଛାଡ଼ି ଦେଇଯାଉଛନ୍ତି। କଣ୍ଟ୍ରାକ୍ଟରୀ ପୋଷଣକୁ ଏଠି ଗୁରୁତ୍ୱ ଦିଆଯାଉଛି। ତେଣୁ ଇଏ ସରକାରଟା ଭୋଟ ହାତେଇବାରେ ସିଦ୍ଧହସ୍ତ ଥିଲା। ଏବେ ଯେଉଁଭଳି ଭାବରେ ରୂପାନ୍ତରଣର କଥା କହିକି ଆମକୁ ଭୁଆଁ ବୁଲାଯାଉଛି।